ମୋର୍ ନାଁ ରୀତା ବିଭାଗ, ଆଉ ଆମେ ୱାର୍ଡ଼ ନମ୍ବର 14 କେନ୍ଦାଲ ଡିହି ଜାଗାରେ ଆମେ ରହୁଛୁଁ। 500ଟା ଘର ବସବାସ କରୁଛନ୍, ୱାର୍ଡ଼ ନମ୍ବର 11, ୱାର୍ଡ଼ ନମ୍ବର 14, 15। ଆଉ ଯେତେବେଲେ ଆମର ଘର ଦ୍ୱାର ଭାଙ୍ଗବାର୍ ଲାଗି ନୋଟିସ୍ ଜାରି ହେଲା, ତ ଆମେ ପହେଲା MLA ସାର୍ଙ୍କର ପାଖକୁ ଯାଇଥିଲୁ। ତ ସେ କହିଲେ, ଅଚାନକ ତ ନାଇଁ ଭାଙ୍ଗନ୍, ଆମେ ଆପଣଙ୍କର ଥଇଥାନ କରମୁ, ତାରପରେ ଯା ଭଙ୍ଗା ହେବା ବୋଲିକରି କହିଥିଲେ। ସେ ଆଶ୍ୱସନା ପାଇକରି ଆମେ ସବେ ଚୁପ୍ ରହିଲୁ। ତାରପରେ RD ଅଫିସରେ ବି ହେଲା ମିଟିଂଟା, ସେନୁ ବି ଆମକୁ କହିଲେ କି ପହେଲା ତମର ଥଇଥାନ କରାଯିବା, ତାରପରେ ଯା ତମର ଘର ଦ୍ୱାର ଭଙ୍ଗାଯିବା ବୋଲଲେ। ଆଉ ସବେ ସେଠି ସବେ ଶାନ୍ତି ହେଇଗଲେ କି ହଁ, କରାଯିବା ବୋଲିକରି। ତ ଆମେ ଲେଖିକରି ବି ଦେଇଥିଲୁ, କଲେକ୍ଟର ଅଫିସରେ ବି ଆମେ ଦେଇଥିଲୁ, କଲେକ୍ଟର ନୁ ଆମେ ନେଇ ବି ଥିଲୁ ସେଇଟା, ଯେନ୍ଟା ଲେଖିକରି ଆମେ ଦେଇଥିଲୁ, ସେଥି ନୋଟିସ୍ ବି ଆମେ ବି ନେଇଥିଲୁ। ଆଉ ସେ ବି କହିଥିଲେ କି ତମର ଜବ ତକ୍ ଆମେ ନାଇଁ କରମୁ କିଛି, ଆମେ ନାଇଁ ଭାଙ୍ଗୁ ବୋଲିକରି। ଅଚାନକ ପରଦିନ ଯାଇକରି ସିଧା, ହଁ, ଅଚାନକ କାଲି ଯାଇକରି ସିଧା ଆନାଉନ୍ସ କରିଛେ ଗାଡ଼ି କି 5 ଦିନ ଭିତରେ ତମେ ଘର ଖାଲି କର ଆଉ ଘର ଖାଲି କର ବୋଲିକରି। ତ ଏଇ 5 ଦିନ ଭିତରେ ଆମେ ଘର ଖାଲି କରି କରି କେନୁ ଘର ଖୁଜବେ, କେନୁ ଘର ଭଡ଼ା ଖୁଜବେ? ଏତେ ଲୋକ, ଛୁଆମାନେ ଅଛନ୍, ସ୍କୁଲ ପଢୁଛନ୍, ସବକର୍ ଡିଷ୍ଟର୍ବ ହେବା, ସବେ ମଜୁରୀ କରୁଛନ୍। ବେଲେ ଇହାଦେ ଆମେ କେନ୍ତା କରମୁ? 5 ଦିନ ଭିତରେ କେନୁ କାଣା କରିହେବା, ସେଟା ଆମେ ସେଥିରେ ଉତ୍ତର ଚାହୁଁଛୁ ତାଙ୍କରନୁ।
ମିଡିଆ ମାଧ୍ୟମରେ କାଣା କହିବେ କଲେକ୍ଟରଙ୍କୁ?
ଏଇଟା କହିବାର୍ ଲାଗି ଚାହୁଁ କି 5 ଦିନ ଭିତରେ କିଏ କେନ୍ ଆଡ଼େ ଯାଇ ପାରବା? ଆଉ 5 ଦିନ ଭିତରେ କେନ୍ତା କରବେ? ଆମର ପହିଲା ଥଇଥାନ କରୁନ୍, ଆମର ପହିଲା କେନୁ ଆମକୁ ଜାଗା ଦେବେ କି କାଣା ଦେବେ, ସେଟା ଦଉନ୍, ତାରପରେ ଯେ ଆମକୁ ଅଲଗାବେ। ହେତେ ଆମର ଖାଲି ହେ।
ଆପଣ ଦାବି ଯଦି ପୂରଣ ନା ହେଲେ?
ଆମର ଦାବି ପୂରଣ ନାଇଁ ହେଲେ ଆମେ କଲେକ୍ଟର ଅଫିସ ନୁ ରହେମୁ, କଲେକ୍ଟର ଅଫିସ ନୁ ରହେମୁ। ଆମର ଦାବି ଯଦି ପୂରଣ ନାଇଁ ହେବା ବେଲେ କଲେକ୍ଟର ଅଫିସ ନୁ ରହେବାର ପଡବା ନା, ତବେ ଇନୁ ବସିକରି ରହିବେ। ଏତେ ଲୋକ କେନ୍ତା କରବେ? ଆଉ କେନ୍ତା କରବେ? ଛୁଆ ମାନେ ଅଛନ୍, ହେଁ, ବୁଢା ବୁଢୀ ଅଛନ୍, ସବେ ଅଛନ୍। ବେଲେ ଯଦି କଲେକ୍ଟର କି ସରକାର ଆମର ଯଦି କିଛି ବି କାମ ନାଇଁ କରବେ ବେଲେ ଆମେ କେନ୍ତା କରମୁ? ଅଫିସରେ ଆସିକରି ଆଗାଡ଼େ ବସମୁ, ଇନୁ ରନ୍ଧା ବଢା କରବେ, ଇନୁ ସବେ ଖାଇବେ।
ଲକ୍ଷ୍ମୀ ବାଗ।
କେନ ରହେସ?
ଗଙ୍ଗାଧର ନଗର।
କାଣା ହେଇଛେ, କାହିଁ ଆଇଛ?
ଏଇ ଆମର କେନାଲ ଖଣି ଭାଙ୍ଗବେ ବୋଲିକରି କାଲି ଆନାଉନ୍ସ କରିଥିଲେ ଯେ ଆମେ ଆଜ୍ଞା ନିକେ ଆଇଛୁ। ଆଉ କେନ୍ତା କରମୁ ଆମେ ସେଟା ବୁଝି ଆଇଛୁ।
କେନ୍ ଆଜ୍ଞା ନିକେ?
ଇ
ଜିଲ୍ଲାପାଳ। ଜିଲ୍ଲାପାଳ।
କଲେକ୍ଟର ଆଜ୍ଞା ନିକେ।
କାଣା ଚାହୁଁଛ?
ଆମେ ଆମର ଲାଗି କେନ୍ ବାସସ୍ଥାନ ଟିକେ କରିଦଉନ୍। ଆମର ଛୋଟ ଛୋଟ ଛୁଆମାନେ ଅଛନ୍, ଆମେ କେନେ ରହିମୁ, କାଁ କରମୁ? ନା ହେଲେ ଆସିକରି ଅଫିସନେ ବସମୁ ଛୁଆ ପିଲା ଧରିକରି। ଛୁଆ।
କେବୁ ତମେ ରହି ଆସୁଛ?
60 ବରଷ ହେଇଗଲାନ ଆଜ୍ଞା।
ବୋଲେ ଇହାଦେ କାଁ ବୋଲବ?
ଇହାଦେ କାଁ ବୋଲଛୁ, ଆମର ଲାଗି କେନ୍ସି ବାସ କରିଦଉନ୍, ଆଉ ତାପରେ ଆମେ ଉଠମୁ।
ଉଠବାର୍ ଲାଗି ମନା ନାଇଁ?
ନାଇଁ, ମନା ନାଇଁ, ମନା କରୁ। ଆମର ଯଦି ଆମର ଜିନିଷ ପୁରୁଣା ପୂରଣ ହେଲେ ଆମେ ଛାଡ଼ିଦେମୁ। ଆମର ବାପର ସମ୍ପତ୍ତି ନୁହେଁ ଯେ ଆମେ ଆପତ୍ତି କରିପାରମୁ।
କିନ୍ତୁ ତମକୁ ଥଇଥାନ।
ହଁ, ଆମକୁ ଜାଗା ଟିକେ ଦରକାର। ଆମେ କେନ ରହମୁ? ଛୁଆ ପିଲା, ଛୋଟ ଛୋଟ ଛୁଆମାନେ ବି ଅଛନ୍, ତାକର ମା ମାନେ କାମ ବୁତା କରି ଯାଇଛନ୍, ଜନେ ଯୁଗବା ଲାଗି ଅଛୁ।
ଇହାଦେ ଯେହେତୁ ହେନୁ ପଲ ବୋଲି କହୁଛନ୍, ଇହାଦେ କେନ ରହିବେ ଯଦି ଆପଣଙ୍କର ଦାବି ପୂରଣ ନାଇଁ ହେଲା?
ଆମର ଦାବି ପୂରଣ କରବେ ଯେ ଆଜ୍ଞା ମାନେ କାଁ ନାଇଁ କରବେ?
ଯଦି ନାଇଁ କଲେ ବୋଲେ?
କରବେ କହିଛନ୍, କାଁ ନାଇଁ କରବେ? ତମରଟା ଜାଗା ପୁରା କରିଦେମୁ ଆର୍ ଛାଡ଼ମୁ ବୋଲଛନ୍।
ବୋଲେ ସିଆଡ଼େ ଆନାଉନ୍ସ କଲେ ନ ଯେ ଭାଙ୍ଗି ଦେମୁ ବୋଲି?
ଭାଙ୍ଗି ଦେମୁ ବୋଲେ ବି ଆସିକରି ଅଫିସ ଠାନେ ବସମୁ ଛୁଆ ପିଲା ଧରିକରି।
ଡର ଲାଗୁଛି?
ନାଇଁ, ଡର କିଛି ଡର ନାଇଁ। ଆମେ ଚୁରେଇ ନାଇଁ କି କାହାର ମୁଡ ମାରି ନାଇଁ।
ମୋର୍ ନାଁ ହଉଛେ ପ୍ରମିଳା ଦାସ। ମୁଇଁ ଗଙ୍ଗାଧର ନଗର 14 ନମ୍ବର ବରଗଡ଼ ବାସିନ୍ଦା ଏ। ଆମର୍ କେନାଲ ଖଣି ଯେନ୍ 14, 11 ଆଉ 15 ଭାଙ୍ଗବାର୍ ଲାଗି ଇଟା ଆନାଉନ୍ସ କରାଗଲା କି 5 ଦିନ ଭିତରେ ଖାଲି କରାଯାଉ ଆଉ ଜାଗାକେ ଖାଲି କରି କରି ତମେ ତମର ବ୍ୟବସ୍ଥା କରୁନ୍ ଯେ। ଆମେ ତ କିଛି ଦିନ ପୂର୍ବ ଆଇସିନୁ ଜିଲ୍ଲାପାଳ ଆଜ୍ଞା ନିକେ ଆଉ କହିଲୁ କି ଆଜ୍ଞା, ଆମର୍ ଦେବେ କହିକରି ଲିଖିତ ଆକାରେ ଆମେ ଦେଇକରି ଯାଇଥିଲୁ। ଫେର୍ DRD office ନୁ ଆମକୁ ମିଟିଂ ବି କରାହେଇଥିଲା କି ତମର ଥଇଥାନ କରାଯିବା, ତାପରେ ତୁମକୁ ଅଲଗା ଯିବା। ବେଲେ ଆମେ ଆଜ୍ଞାଙ୍କୁ ଅନୁରୋଧ କରି ଆଇଛୁ ଏତ୍କି କି ଆପଣ ତ କହିଥିଲେ ଯେହେତୁ କିଛି ସୁବିଧା କର୍ମା ଯେ, ବିନା ସୁବିଧା କରି କରି ଆମକୁ କେନ୍ତା ଇଟା ନୋଟିସ୍ ଜାରି କରି କରି ହେଟା ଅଲଗାବାର୍ କେ ଆନାଉନ୍ସ କରିଦେଲେନ। 5 ଦିନ ଭିତରେ ଆମେ କେନ୍କେ ଯିମୁ ଆଜ୍ଞା? ଆମେ କମାବାର ଖାଇବାର ଲୋକ୍, ଇହାଦେ 5 ଦିନ ଭିତରେ ଘର ଭଡ଼ା ମିଲବା କି କେନେ ମିଲବା? ଆମେ କୁଟୁମ୍ବ ପରିବାର ଛୁଆ ପିଲା ଧରି କରି କେନ୍କେ ଯାଇ ପାରମୁ କେ? ହେଥିଲାଗି ଆମେ ଜିଲ୍ଲାପାଳଙ୍କୁ ଟିକେ ନିରୋଧ ଜାଗା ବ୍ୟବସ୍ଥା ଆମକୁ ଟିକେ କରିଦଉନ୍ କହି କରି ଥଇଥାନ କରିଦଉନ୍ କହିକରି ଆଇଛୁଁ ଭେଟ କରବାର୍ ଲାଗି।
କେନ୍ ଜାଗା ଭଙ୍ଗା ହଉଛି ଆର୍ କେତେ ଜଣ ଆସିଛନ୍ ଆପଣ?
କେତେଟା ପରିବାର ଅଛନ୍?
ଆମେ ପୁରା 140ଟା ପରିବାର ଅଛୁ। ଗଙ୍ଗାଧର ନଗର ଆଉ ଶକ୍ତି ନଗର ଆଉ ଗୋବିନ୍ଦପାଲି ପୁରା ଲାଗି କରି ଭେରେନ ରୋଡ, ଓରିଏଣ୍ଟାଲ ଯେନ୍ ଯାଏସି ରୋଡ, ହେନୁ ସେ ନେଇକରି ଗୋବିନ୍ଦପାଲି।
କେତେ ବର୍ଷ ହେଲା ସେ ଜାଗାରେ ରହି ଆସୁଛନ୍?
ଆମେ ଆମର ବାପା ମା ମାନେ ହେନୁ ରହୁଥିଲେ, ତାପରେ ଆମେ ରହିଲୁନୁ, ଏବେ ଆମର ଛୁଆ ପିଲା ହେଲାନ ଆଜ୍ଞା, 30-40 ବରଷ ନୁ ତ ଉର୍ଦ୍ଧ୍ୱ ହେଲାନ ଆମେ ରହି ଆସୁଛୁ।
କାଣା କାଣା ଆପଣମାନଙ୍କର ବୃତ୍ତି ଅଛି, କାଣା କାଣା କାମ କରସନ୍ ସେ ଜାଗାରେ ରହିକିନା?
କେ ଠେଲା ଚଲଉଛେ, କେ ମଜୁରୀ କରୁଛେ, କେ କୁଲୁ କରୁଛେ, ମାଝି ମାନେ ବି ଘର କାମ ମାନେ କରୁଛନ୍, ଛୁଆ ମାନେ ପଢି ପୁଢା ଯାଉଛନ୍, ଆମେ ମାନେ ବି ସିଲେଇ ସୁଲା ଯେନ୍ଟା ଯାହାର ହେନ୍ତି ହିଁ ଚଲୁଛୁଁ।
ଏବେ କାହିଁ ଆଇଛନ୍ ଆର୍ କାଣା ଚାହୁଁଛନ୍?
ଆମେ ଇହାଦେ ଜିଲ୍ଲାପାଳଙ୍କୁ ଆଇଛୁଁ ଭେଟ କରବାର୍ ଲାଗି, ଅନୁରୋଧ କରବାର୍ ଲାଗି କି ଆମକୁ 5 ଦିନ ଭିତରେ ଯେନ୍ ଅଲଗା କହୁଛନ୍, ଆମେ କେନକେ ଯିମୁ ଆଜ୍ଞା? ଆପଣଙ୍କୁ ଅନୁରୋଧ କି ଆମକୁ ଟିକେ ଥଇଥାନ କରିଦଉନ୍।
ଥଇଥାନ ଲାଗି କିଏ ଆପଣ କହିଲା 5 ଦିନ, କିଏ କହିଥିଲା ଆପଣଙ୍କୁ?
5 ଦିନ ଥି ନା କୁହା ହେଇଥିଲା। ଆମେ ଯାଇଥିଲୁ, ଆମେ ଭେଟ କରି ଯାଇଥିଲୁ, ହେତ୍କି ବେଲେ କୁହା ହେଇଥିଲା କି ତୁମର ବ୍ୟବସ୍ଥା କରାଯିବା, ତୁମର ଥଇଥାନ କରାଯିବା, ତାପରେ ହିଁ ଯାଇ ଅଲଗା ଯିବା। 2 ଡିସମିଲ ଜାଗା ଦେମୁ କହି କରି ବି କୁହା ହେଇଥିଲା। ଆଉ ଇହାଦେ ସଡନ ଇଟା କହୁଛନ୍ ବେଲେ ଆମକୁ ଟିକେ ନା ବୁଝି ପାରବାର ଆମେ ମାନେ।